କର୍ପୋରେଟ ପ୍ରୀତି ବିରୋଧରେ ଏକ ହୋଇ ଲଢିବାକୁ ପଡିବ। ୫ ରାଜ୍ୟର ବିଧାନସଭା ଫଳାଫଳର ସମୀକ୍ଷା କରି ଏହା କହିଛନ୍ତି ସିପିଆଇ ସାଧାରଣ ସମ୍ପାଦକ କମ୍ରେଡ ଡି ରାଜା। 2 ଦିନ ଧରି ଭୁବନେଶ୍ବରରେ ଭାରତୀୟ communist ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିକୁ ପରାସ୍ତ କରିବାକୁ ଏକ ହୋଇ ଲଢିବାକୁ ଆହ୍ୱାନ ଦିଆଯାଇଛି। ସମସ୍ତ ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ଦେଶପ୍ରେମୀ ଶକ୍ତିଙ୍କୁ ଐକ୍ୟବଦ୍ଧ ହୋଇ ଲଢିବାକୁ ପଡିବ ବୋଲି ଆହ୍ୱାନ ଦିଆଯାଇଛି। ତେଲେଙ୍ଗାନାରେ Congress ଓ ସିପିଆଇର ବୁଝାମଣା ସଫଳତା ଆଣିଦେଇଛି ବୋଲି କହିଛନ୍ତି ଡି ରାଜା। 2024 ସଂସଦୀୟ ନିର୍ବାଚନ ପାଖେଇ ଆସୁଥିବା ବେଳେ BJP ନେତୃତ୍ୱର ଅହଙ୍କାର ଏବଂ ଔଦ୍ଧତ୍ୟ ଏବଂ ସେମାନଙ୍କର ସାମ୍ପ୍ରଦାୟିକ ଧ୍ରୁବୀକରଣ ଉଦ୍ୟମ ବୃଦ୍ଧି ପାଉଛି। ସିପିଆଇ India ମେଣ୍ଟର ଏକ ଅଂଶୀଦାର ଦଳ ଭାବରେ ଫାସିବାଦ ଶକ୍ତିଙ୍କୁ ପରାଜିତ କରିବା ପାଇଁ ସଂକଳ୍ପ ନେଇଛି। ସଂସଦରେ ଦଳର ପ୍ରତିନିଧିତ୍ୱକୁ ବୃଦ୍ଧି କରିବା ପାଇଁ ସିପିଆଇ ପକ୍ଷରୁ ସାରା ଦେଶରେ ଯୁକ୍ତିଯୁକ୍ତ ସଂଖ୍ୟକ ଆସନରେ ପ୍ରାର୍ଥୀ ଦେବ। ସିପିଆଇ ଜାତୀୟ କାର୍ଯ୍ୟକାରିଣୀ ପାର୍ଲାମେଣ୍ଟର ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି ସମ୍ପର୍କରେ ଘୋର ଉଦ୍ବେଗ ପ୍ରକାଶ କରିଛି। ସଂସଦ ଭିତରେ ପ୍ରବେଶ କରିଥିବା ଲୋକଙ୍କ ସହିତ Congress ଏବଂ ବାମପନ୍ଥୀମାନଙ୍କୁ ଭିଡ଼ି ଟାଣି ସମ୍ପର୍କ ଯୋଡ଼ିବାର ବିଜେପିର ଉଦ୍ୟମକୁ party ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ବେରୋଜଗାରୀ ସମସ୍ୟାର ପ୍ରତିଫଳନ ଯାହାକି କେନ୍ଦ୍ର ସରକାର ମାନିବାକୁ ନାରାଜ। ଅନ୍ତର୍ଜାତୀୟ ପରିସ୍ଥିତି ସମ୍ପର୍କରେ ଜାତୀୟ କାର୍ଯ୍ୟକାରିଣୀରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ବହୁ ଦେଶରେ ଏବେ ଦେଖାଦେଇଥିବା ଧ୍ରୁବୀକରଣ ରାଜନୀତି ବିପଜ୍ଜନକ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା।
Rule has been proved to be disastrous for the country, and unemployment growing, prices are increasing, and people are passing through unimaginable hardships, and the BJP RSS outfits are creating communal tensions, dividing the people, pitting one section against other. So all such things are there. Constitution is undermined and democracy is undermined. If we want to save our secular democratic republic, we will have to put up a strong collective fight. The secular democratic parties must understand this. Our party CPI is part of India Alliance, INDIA, India Alliance. And in the emerging situation, this alliance has been emerging as an alternative to BJP, and people have given support and they are rallying around India Alliance. Now the constituents of India Alliance must work out a proper strategy so that the defeat of BJP is ensured. So tomorrow there is a meeting of India Alliance.
ଯେ ଭାରତବର୍ଷର ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଦଳମାନେ ଏଥିରୁ ଶିକ୍ଷା ଲାଭ କରି ଯଦି ମିଳିତ ଭାବରେ ଲଢ଼ନ୍ତି, ତାହେଲେ ବିଜେପିକୁ ପରାଜିତ କରାଯାଇପାରିବ। ବର୍ତ୍ତମାନର ଅବସ୍ଥା ଦେଶର ଅତି ଦୁର୍ଦିନ ଭିତରେ ଦେଇକି ଗତି କରୁଛି ଯେ ସରକାର ଏ ଦେଶର ସାଧାରଣ ମଣିଷଙ୍କ ସହିତ ଛିଡ଼ା ହେବା ବଦଳରେ, ଏ ଦେଶର ସାଧାରଣ ମଣିଷଙ୍କ ଛିଡ଼ା ହେବା ବଦଳରେ ସେ corporate ନିର୍ଦ୍ଦେଶରେ, ସଂଘ ପରିବାରର ନିର୍ଦ୍ଦେଶରେ କାମ କରୁଛନ୍ତି। ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ସଂଖ୍ୟାଲଘୁମାନଙ୍କ ଉପରେ, ଯୁବଛାତ୍ରଙ୍କ ଉପରେ, ମହିଳାଙ୍କ ଉପରେ ଆକ୍ରମଣ ପ୍ରଚଣ୍ଡ ଭାବରେ ବଢ଼ିଛି। ଲୋକ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି ଏବଂ ଲୋକ ସଂକଳ୍ପ ନେଲେଣି ଯେ କୌଣସି ପରିସ୍ଥିତିରେ ବିଜେପିକୁ ବଦଳାଇବାକୁ ପଡ଼ିବ।